ଜେଲ୍ ଭିତରୁ ପାଚେରୀ ଡେଇଁ କଏଦୀ ଫେରାର। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ କାରାଗାରରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗତକାଲି ସକାଳ 9ଟା 30 ମିନିଟ୍ ସମୟରେ ହିନ୍ଦୋଳ ଉପଖଣ୍ଡ କାରାଗାରରେ ଏକ ବିଚାରାଧୀନ କଏଦୀ ଭାବରେ ଥିବା ବିରଞ୍ଚି ପ୍ରଧାନ ଜେଲ୍ ପାଚେରୀ ଡେଇଁ ପଳାଇ ଯାଇଛନ୍ତି। ଘଟଣା ଅନୁଯାୟୀ, ଗତ 15 ଦିନ ତଳେ ନିଜ ସମ୍ପର୍କୀୟ ଭାଇକୁ ଟାଙ୍ଗିଆରେ ହାଣି ହତ୍ୟା କରିଥିବା ଅଭିଯୋଗରେ ଭାରତୀୟ ପିଙ୍ଗଲ କୋର୍ଟର ଦଫା 302ରେ ବିଚାରାଧୀନ କଏଦୀ ହିସାବରେ ହିନ୍ଦୋଳ କାରାଗାରରେ ଥିଲେ। ଉପଖଣ୍ଡ କାରାଗାରର ଅଧିକାରୀ କହିବା ଅନୁଯାୟୀ, କାରାଗାର ଭିତରେ ନିର୍ମିତ ହେଉଥିବା ପାଇଖାନା ଘରର ଛାତ ପଡ଼ିବା ପାଇଁ ସେଣ୍ଟ୍ରିଂ ବାଉଁଶ ଲାଗିଥିବା ଏବଂ ତା ସାହାଯ୍ୟରେ ବିରାଟ ପାଚେରୀ ଡେଇଁ କଏଦୀ ପଳାଇ ଯାଇଥିଲା। ପ୍ରଶ୍ନ ଉଠୁଛି, କାରାଗାରର ଆଇନ କର୍ମଚାରୀମାନେ କରୁଥିଲେ କ'ଣ? ଢେଙ୍କାନାଳ ହିନ୍ଦୋଳରୁ ପ୍ରକାଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।